ସାଙ୍ଗର ଗାର୍ଲଫ୍ରେଣ୍ଡକୁ ପଟେଇ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଷ୍ଟୋରିକୁ, ନୂଆ ଷ୍ଟୋରିକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି ମୋ ସାଙ୍ଗ ରାହୁଲର ଗାର୍ଲଫ୍ରେଣ୍ଡ ନେହାକୁ ପଟେଇ କେମିତି ଗେହିଁଥିଲି, ଆଜିର ଭିଡ଼ିଓରେ କହିବି। ତେଣୁକରି ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଏ ଷ୍ଟୋରିକୁ ଶୁଣୁଛନ୍ତି ଆଉ ଡେଲି ନୂଆ ନୂଆ ଗିହାଁ ଗେହିଁ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଆପଣଙ୍କୁ ସର୍ବପ୍ରଥମେ ବହୁତ ନୂଆ ନୂଆ ଗିହାଁ ଗେହିଁ ଷ୍ଟୋରି ଏଇ ଚ୍ୟାନେଲରେ ହିଁ ଶୁଣିବାକୁ ମିଳିବ। ସାଙ୍ଗମାନେ, ମୋ ସାଙ୍ଗ ରାହୁଲ ବହୁତ ଭଲ ପିଲା ଆଉ ତାର ବହୁତ ଦିନ ପରେ ଗୋଟେ ପଟେଇ ପଟେଇ ଗୋଟେ ନେହା ବୋଲି ବହୁତ ଫାର୍ଷ୍ଟ କ୍ଲାସ୍ ଝିଅକୁ ସେ ପଟେଇଲା। ଆଉ ନେହା ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ନେହା ପ୍ରାୟ ହାଇଟ୍ 5 ଫୁଟ 4 ଇଞ୍ଚ ହେବ। ନେହା ପୁରା ଗୋରି, ତୁଫା ଗୋରି, ଫିଗର ମଧ୍ୟ ସେମିତି କରୁଛି। ପୁରା ଦୁଇ ଜଣଙ୍କୁ ଦେଖିଲେ ମେଡ଼୍ ଫର୍ ଇଚ୍ ଅଦର ଭଳିଆ ଲାଗନ୍ତି। ସାଙ୍ଗମାନେ, ମୋର ପ୍ରଥମେ ପ୍ରଥମେ ନେହା ଉପରେ ଏତେ ଆଟ୍ରାକ୍ସନ୍ ନଥିଲା, କିନ୍ତୁ ସମୟ କହନ୍ତିନି, ସମୟ ପାଖରେ ଗୋଟେ ସୁନ୍ଦର ଆଉ ହସିନ ନାରୀ ରହିଲେ କୌଣସି ବି ପୁରୁଷର ତା ମୋହ ବଢ଼ିଯିବ। ସାଙ୍ଗମାନେ, ଏମିତି ଗୋଟେ ଦିନ ଗୋଟେ ଘଟଣା ଘଟିଲା ଯେ ମୁଁ ଆଉ ନେହା ପରସ୍ପରକୁ ନିଜ ନିଜର ବୀଜ ଆଦାନ ପ୍ରଦାନ କରିଦେଲୁ। ତେଣୁକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ହଁ ସାଙ୍ଗମାନେ, ମୁଁ ନେହାର ବିଷୟରେ କହିବାକୁ ଭୁଲିଗଲି। ନେହା ଦେଖିବାକୁ ଖୁବ୍ ସୁନ୍ଦର, ପୁରା ତୁଫା କାଗଜ ଭଳିଆ ଧଳା, ଆଉ ତା'ର ସାଇଜ୍ ପ୍ରାୟ 30-32 ଖଣ୍ଡେ ହେବ, ଆଉ ତା ଦୁଧ ସାଇଜ୍ 32-30 ହେବ, ଆଉ ବହୁତ ସାଇଜ୍ ଫୁଲ୍ ମାଲ୍ କହିପାରିବି। ପର୍ନ ମୁଭିରେ ଯେଉଁ ହିରୋଇନ୍ ମାନେ କାମ କରନ୍ତି, ଫିଗର କରନ୍ତି, ସେଇଭଳିଆ ନେହାର ସାଇଜ୍। ସାଙ୍ଗମାନେ, ଗୋଟେ ଦିନ କ'ଣ ହେଇଛି ନା, ରାହୁଲ ଆଉ ତା ନେହାର ବାହାଘର ଠିକ୍ ହେଇଗଲା। ଆଉ ଆମେ ଟ୍ରିପ୍ ପାଇଁ ଗୋଟେ ପ୍ଲାନିଂ କଲୁ। ମୁଁ, ମୋ ଗାର୍ଲଫ୍ରେଣ୍ଡ ସାନିଆ ଆଉ ରାହୁଲ ଆଉ ତା ଗାର୍ଲଫ୍ରେଣ୍ଡ ନେହା, ଚାରିଜଣ ଗୋଟେ ଜାଗାକୁ ବୁଲିବାକୁ ଫାର୍ମ ହାଉସ୍କୁ ଗଲୁ। କାରଣ ମୁଁ ନୂଆ ନୂଆ ଗୋଟେ ଫାର୍ମ ହାଉସ୍ ଖୋଲିଥାଏ। ଆଉ ମୁଁ କହିଲି, ରାହୁଲ ଚାଲ ଫାର୍ମ ହାଉସ୍ ଦେଖିକି ଆସିବୁ। ଚାହିଁଲେ ବି ତୁମେମାନେ କାଶ୍ମୀର ଯେତେବେଳେ ଆସିବ, ମୋ ଫାର୍ମ ହାଉସ୍ରେ ରହି ମଧ୍ୟ ତୁମେ ହନିମୁନ୍ ପାଇଁ ବି ଏଇଠିକି ଆସିପାରିବ, କାରଣ ମୋ ଫାର୍ମ ହାଉସ୍ ମୁଁ କାଶ୍ମୀରରେ ବନେଇଥିଲି। ତେଣୁକରି ଆମେ ଚାରିଜଣ ଯାକ ଗଲୁ। ଫାର୍ଷ୍ଟ ଦିନ ଆମେ ଫ୍ଲାଇଟ୍ରେ ଗଲୁ। ତା ପରଦିନ ଆମ ନକର ଚାକର ଆମ ପାଇଁ ତାଙ୍କ ଫ୍ଲାଇଟ୍ରେ ନେଇକି ଆସିଲେ। ତାପରେ ଫ୍ଲାଇଟ୍ରୁ ଆମେ ଆମ କାର୍ସରେ ଆମେ ଆସିଲୁ ଭାରି ଆଉ ଆମ ଓନ୍ ହାଉସ୍କୁ। ତାପରେ ସେଠି ଆମେ ବୁଲାବୁଲି କଲୁ। କାଶ୍ମୀରର ବାଦିରେ ବହୁତ କିଛି ଚାଲେ। ତାପରେ ରାତିରେ ପାର୍ଟିର ଗୋଟେ ଆରେଞ୍ଜ ଥିଲା। ପାର୍ଟିରେ ଆରେଞ୍ଜ କଲା ପରେ ସମସ୍ତେ ନିଜ ନିଜ ଡ୍ରିଙ୍କ କଲୁ। ଡ୍ରିଙ୍କ କଲା ପରେ ମୁଁ ବି ମଧ୍ୟ ଜାଣିନି, ମୁଁ ଟିକେ କମ୍ ଡ୍ରିଙ୍କ କରିଥାଏ। ରାହୁଲ ପୁରା ଡ୍ରିଙ୍କରେ ଚୁର୍ ଥାଏ, ଆଉ ମୋ ଗାର୍ଲଫ୍ରେଣ୍ଡ ସାନିଆ ସିଏ ତ ପୁରା ଚିତ୍ ହେଇ ପଡ଼ିଥାଏ। ଚାରିଜଣ, କାରଣ ଫାର୍ମ ହାଉସ୍ରେ ଚାରିଜଣ ଆଉ 2 ଜଣ ଚାକର ଯିଏକି ରାତିରେ ସେଠୁ ପଳାନ୍ତି। ଆମେ ଚାରିଜଣ ହେଇଥିଲୁ। ଆଉ ନେହା ପ୍ରାୟ ଅଧା ଅଧିରେ ଗୋଟେ ସେଦିନ ଗୋଟେ ଗାଉନ୍, ବଲ୍ ଗାଉନ୍ ପିନ୍ଧିଥିଲା, ଯେଉଁଥିରେ କି ତା'ର ପେଣ୍ଡାଠୁ ଗୋଡ଼ ପର୍ଯ୍ୟନ୍ତ ସଫା ଦେଖାଯାଉଥିଲା। ଆଉ ମୁଁ ମଧ୍ୟ ନିଶାରେ ଟିକେ ଥିଲି। ନେହା ମୋ ସାଙ୍ଗେ ଆସି ତାପରେ ମୋର ଆଉ ସାନିଆର ଡ୍ୟାନ୍ସ କରୁଥିଲୁ, ଆଉ ନେହା ଆଉ ରାହୁଲ ଡ୍ୟାନ୍ସ କରୁଥିଲେ। ତାପରେ ଆମେ ପାର୍ଟନର୍ ଚେଞ୍ଜ କଲୁ। ରାହୁଲକୁ ସାନିଆ ନେଇକି ଶୋଇବାକୁ ତାକୁ ରୁମ୍କୁ ଗଲା ହାରି, ଆଉ ନେହା ମୋ ପାଖରେ ସେଇ ଡ୍ୟାନ୍ସ କରୁଥାଏ। ନିଶାରେ ସେ ଜାଣିପାରୁନଥାଏ ମୁଁ ରାହୁଲ ନା କିଏ। ତାପରେ ସାନିଆ ନେହା କହିଲା, ରାହୁଲ ପ୍ଲିଜ୍ ଚାଲ ରୁମ୍କୁ ଯିବା, ବହୁତ ନିଶା ହେଇଗଲାଣି, ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି। ମୁଁ କହିଲି, ହଉ ଚାଲ ଯିବା। ତାପରେ ମୁଁ ଆଉ ନେହା ମୁଁ ତାକୁ ଆମ ସେ ରୁମ୍କୁ ନେବୁ ଛାଡ଼ିବାକୁ ଗଲି। ଆଉ ତା ରୁମ୍ରୁ ଛାଡ଼ିକି ଜଷ୍ଟ ଆସୁଥାଏ, ନେହା ମୋ ହାତ ଧରି ପକାଇଲା, ମୋତେ ତା ଉପରକୁ ଭିଡ଼ିଦେଲା, ଆଉ ମୁଁ ତା ଉପରେ ପଡ଼ିଯାଇ ତାକୁ ଜଷ୍ଟ ବାଇଚାନ୍ସରେ କିସ୍ କରିଦେଲି। ତାପରେ ନେହା ମୋତେ ଆଉ ଘୋଷାଡ଼ି ଧରିଲା, କହିଲା, ପ୍ଲିଜ୍ ରାହୁଲ, ମୋତେ ପ୍ଲିଜ୍ ଛାଡ଼ିକି ଯାଅନି, ମୁଁ ବହୁତ ଏକୁଟିଆ। ପିଲାଦିନଠାରୁ ମୋତେ କେହି ସ୍ନେହ ଦେଇନାହାନ୍ତି, ତମେ ଆସିଲା ପରଠୁ ମୋ ଜୀବନରେ ମୁଁ ବହୁତ କିଛି ସ୍ନେହ ପାଇଛି। ଆଉ ମୁଁ ମଧ୍ୟ ନେହାର ସେ ସ୍ପର୍ଶରେ କ'ଣ ପାଇଁ କେଜାଣି ପାଗଳ ହେଇଗଲି। ସାନିଆକୁ ମୁଁ ବହୁତ ଥର ଗେହିଁଛି, କିନ୍ତୁ ନେହାର ସେ ଆଦା ଦେଖି ମୁଁ ପୁରା ଆଉ ଫିଦା ହେଇଗଲି। ଆଉ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି ଆଉ ନେହାକୁ କିସ୍ କରିବାରେ ଲାଗିଲି। ବାସ୍ ବାସ୍ 15ରୁ 20 ମିନିଟ୍ କିସ୍ କଲା ପରେ ଆମେ ଦୁଇ ଜଣ ନିଜ ନିଜ ଡ୍ରେସ୍ ଖୋଲିଦେଲୁ ଏବଂ ମୁଁ ନେହାକୁ 90 ଡିଗ୍ରୀ ପୋଜିସନ୍ରେ ନେଇ ଆଇଲି ଆଉ ମୁଁ ତାକୁ ଗେହିଁବା ଆରମ୍ଭ କରିଦେଲି। ମଦ ନିଶାରେ ମୁଁ ନେହାକୁ ପତା ନାହିଁ କେତେ ସମୟ ଗେହିଁଛି, ମୁଁ ବି ଜାଣିନି, କିନ୍ତୁ ବହୁତ ସମୟ ମୁଁ ନେହାକୁ ବହୁତ ପ୍ରକାର ପୋଜିସନ୍ରେ ମଦ ନିଶାରେ ଗେହିଁଛି। ନେହା ଖାଲି ଉଃ ଆଃ ଉଃ ଆଃ କରୁଥାଏ। ବାହାରେ ବରଫ ପ୍ରାତକୁ ନେହାର ମୋର ସେ ଯେଉଁ ରୋମାନ୍ସ, ଆଉ କ'ଣ କହିବି ସାଙ୍ଗମାନେ। ମୁଁ ପ୍ରାୟ ବେଶ ଘଣ୍ଟାଏ ପ୍ଲସ୍ ନେହା ସାଙ୍ଗେ ରୋମାନ୍ସ କଲା ପରେ ମୋ ବୀଜ ସବୁତକ ସାନିଆ ଭାବି ତା ପିଆରେ ଛାଡ଼ିଦେଲି ଆଉ ତା ଉପରେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ସକାଳୁ ଆମେ ଦୁଇ ଜଣ ଉଲଗ୍ନ ହେଇ ଶୋଇଥାଉ। ପ୍ରଥମେ ରାହୁଲର ନିଦ ଭାଙ୍ଗିଲା ଆଉ ରାହୁଲ ଆସି ଦେଖେ ତ ନେହାର ମୋର ଗୋଟେ ସାଇଡ଼୍ରେ ବେଡ଼୍ରେ ଶୋଇଛୁ। ଆଉ ତାପରେ ମୁଁ ଦେଖିକି ରାହୁଲ ମୋତେ ଉଠେଇଲା ଆଉ ମୋତେ ବହୁତ ଗାଳି କଲା, ବହୁତ ବହୁତ ଧିକ୍କାରିଲା। ମୁଁ ମଧ୍ୟ ନିଜ ଭୁଲ ପାଇଁ ପୁରା ପଶ୍ଚାତାପ କରୁଥିଲି। ମୁଁ କହିଲି, ଦେଖ ସାଙ୍ଗ, ମୋର କିଛି ଭୁଲ ନାହିଁ, ମୁଁ ବି ଜାଣିନି, ନିଶାରେ ଯାହା ହେଲା ଭୁଲ, ପ୍ଲିଜ୍ କ୍ଷମା କରିଦେ ମୋତେ। ଆଉ ନେହା ମଧ୍ୟ ବହୁତ କ୍ଷମା ମାଗିଲା। ଆଉ ତାପରେ ଆମେ ଦୁଇ ଜଣ ରାହୁଲ ଗୋଡ଼ ତଳେ ପଡ଼ିଲୁ, ରାହୁଲ, ଯାହା ହେଲା ଭୁଲରେ ହେଇଗଲା। ସେ କହିଲା, ଯାହା ହେଇଗଲା ଠିକ୍ ଅଛି, ତାହେଲେ।
ମୁଁ ତୋ ଗାର୍ଲଫ୍ରେଣ୍ଡକୁ ନେଇ ଗେହିଁବି। ତାପରେ ରାହୁଲ ମୋ ଗାର୍ଲଫ୍ରେଣ୍ଡ ସାନିଆକୁ ଧରିକି ତା ରୁମ୍କୁ ପଶିଗଲା ଆଉ ତାକୁ ଗେହିଁବା ଷ୍ଟାର୍ଟ କରିଦେଲା। ମୁଁ କହିଲି, ରାହୁଲ, ଇଏ କ'ଣ ଚାଲିଛି? ସିଏ ଯେତେବେଳେ ଗଲା, ଦେଖିଲା ବେଳକୁ ସାନିଆ ଆଉ ରାହୁଲ ମିଶିକି ଥିଲେ ଆଉ ସେ ଦୁଇ ଜଣ ମଧ୍ୟ ଆମ ପଛରେ ଆଫେୟାର୍ସ ରଖିଥିଲେ। ତାପରେ ନେହା ଏହା ଦେଖି ବହୁତ କାନ୍ଦିବାକୁ ଲାଗିଲା। କହିଲା, ତମ ଯୋଗୁରୁ ମୋ ଜୀବନ ବର୍ବାଦ ହେଇଗଲା। ମୁଁ କହିଲି, ମୋର ବହୁତ ଭୁଲ ହେଇଛି ନେହା, ମୁଁ ମଧ୍ୟ ନିଶାରେ ଥିଲି, ମୁଁ ଜାଣିପାରିଲିନି ମୁଁ ତୁମ ସାଙ୍ଗେ କ'ଣ କରିଛି। କିନ୍ତୁ ଗୋଟେ ସେ ରାହୁଲ ଯାଉ ଯାଉ ତା ମୋବାଇଲ ଥୋଇ ଦେଇ ଯାଇଥିଲା। ଗୋଟେ ସେଇ ସମୟରେ ଗୋଟେ ମେସେଜ୍ ଆଇଲା। ଦେଖିଲି ଯେ ରାହୁଲ ତାର ରିଅଲ୍ ଗାର୍ଲଫ୍ରେଣ୍ଡ ଆନିଆ ନାଁରେ ଗୋଟେ ଝିଅ ଅଛି, କିନ୍ତୁ ସେ ନେହା ଆଉ ସାନିଆକୁ ଫସେଇ ଧୋକା ଦେଉଥିଲା। ମୁଁ କହିଲି, ରାହୁଲ, ତୁ ଏଡ଼େ ବଡ଼ ଖେଳାଳି। ତାପରେ ମୁଁ ନେହାକୁ ସେଇ ଜିନିଷ ସବୁ ଦେଖେଇଲି ଆଉ ତାପରେ ସାନିଆ ମୋବାଇଲ ଆଣି ଦେଖେଇ ମଧ୍ୟ ସାନିଆ ମଧ୍ୟ ମୋତେ ଧୋକା ଦେଉଥିଲା। ଏବେ ନେହା ଆଉ ମୁଁ ଦୁଇ ଜଣ ଭାଙ୍ଗି ପଡ଼ିଲୁ, କାରଣ ମୁଁ ସାନିଆକୁ ବହୁତ ଦିନରୁ ଭଲ ପାଉଥିଲି। ସେ ମୋର ପ୍ରାୟ 8 ବର୍ଷ ତଳର କ୍ରସ୍ ଥିଲା, କିନ୍ତୁ ସାନିଆ ମୋ ପଛରେ ମୋତେ ଧୋକା ଦେଉଥିବ ବୋଲି ମୁଁ ଜାଣିପାରିଲିନି। ତାପରେ ନେହା ଆଉ ମୁଁ ରାଗରେ ସେଇ ଜାଗାରେ ହିଁ ଇଣ୍ଟିମେଟ୍ ହେବା ଆରମ୍ଭ କରିଦେଲୁ ଆଉ ଇଣ୍ଟିମେଟ୍ ହେଲୁ। ଆମ ପାଟି ଶୁଣି ରାହୁଲ ଆଉ ସାନିଆ ମଧ୍ୟ ଆସିଗଲେ। ଏବେ ସେମାନେ ଆମକୁ ଦେଖି ସିଏ ମଧ୍ୟ ଆମରି ସାମ୍ନାରେ ଇଣ୍ଟିମେଟ୍ ହେଲେ। ତାପରେ ଆମେ ଗୋଟେ ବେଡ଼ରୁମ୍ରେ ଦୁଇ ଜଣ ଦୁଇ ଜଣକୁ ସ୍ତ୍ରୀ ଅପୋଜିଟ୍ ଗାର୍ଲଫ୍ରେଣ୍ଡରେ ଗେହିଁଲୁ। ଗେହିଁ ଗେହିଁ ଗେହିଁକି ମୁଁ ନେହାକୁ ବହୁତ ସେଦିନ ଗେହିଁଲି। ନେହା ଗାଣ୍ଡି ବହେଇକି ମାଇଲି ଆଉ ନେହା ମଧ୍ୟ ମୋତେ ଫୁଲ୍ ସପୋର୍ଟ କଲା। ମୁଁ ଆଉ ଜାଣିଲି ଯେ ନେହା ଫାର୍ଷ୍ଟ ଟାଇମ୍ ମୋରି ସାଙ୍ଗେ ହିଁ ଶୋଇଥିଲା। ତାପରେ ମୁଁ ତାକୁ ହିଁ ଗେହିଁଥିଲି। ସାନିଆକୁ ରାହୁଲ ପୁରା ନନଷ୍ଟପ୍ ଗେହୁଁଥାଏ, କିନ୍ତୁ ରାହୁଲ ବାଣ୍ଡ ଟିକେ ଛୋଟ ବାଣ୍ଡ, ସେ 6 ଇଞ୍ଚ ବାଣ୍ଡରେ ଗେହୁଁଥାଏ, ମୁଁ ମୋ 8 ଇଞ୍ଚ ବାଣ୍ଡରେ ନେହାକୁ ଗେହୁଁଥାଏ। ନେହା ମଧ୍ୟ ସାନିଆଠୁ ବେଶ ଅଧିକ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଥିଲା। ତେଣୁକରି ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରୁନଥାଏ। ପୁରା ରାତି ଯାକ ମୁଁ ବିଭିନ୍ନ ପୋଜିସନ୍ରେ ଗେହିଁ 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 ସବୁତକ ବୀଜ ତା ବିଆରେ ଛାଡ଼ିଦେଲି। ଏବେ ରାହୁଲ ଆଉ ମୁଁ ନିଜକୁ ନିଜକୁ ରାଗିକି ତା ପରଦିନ ପଳେଇଲୁ। ଏବେ ନେହା, ଏବେ ମୁଁ ନେହାର ମୋର କିଛି ଦିନ ମିଳାମିଶା ପରେ ନେହା ଏବେ ମୋ ଗାର୍ଲଫ୍ରେଣ୍ଡ। ଏବେ ମୁଁ ତା ସହିତ ବାହା ହେଇଯାଇଛି। ନେହାର ମୋର ଗୋଟେ ପୁଅ ମଧ୍ୟ। ଆଜିର ଷ୍ଟୋରି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।